ବିଶ୍ୱଜିତଙ୍କ ଜନ୍ମଦିନରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ଢେଲାପଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଅନୁପ୍ରେରଣାରେ ଲାଞ୍ଜିଗଡ଼ ଡିଏଭି ବେଦାନ୍ତ ଅନ୍ତର୍ଜାତୀୟ ବିଦ୍ୟାଳୟରୁ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ଶ୍ରୀମାନ ବିଶ୍ୱଜିତ ସାହୁକାର ତାଙ୍କର 18ତମ ଜନ୍ମଦିବସରେ ମାଙ୍କ ନାମରେ ଗଛଟିଏ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଶ୍ୱଜିତଙ୍କ ମା ଶ୍ରୀମତୀ ବବିତା ସାହୁକାର, ପିତା ଶ୍ରୀଯୁକ୍ତ ପ୍ରିୟରଞ୍ଜନ ସାହୁକାର, ବିଜେପି ପ୍ରଭାରୀ ରୁଦ୍ରପ୍ରସାଦ ମୁଗୁଲି, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭାସ୍କର କାଣ୍ଡାମାକା, ସହକାରୀ ଶିକ୍ଷକ ଗୌରାଙ୍ଗ ପ୍ରାସ୍କା, ତିଲୋତ୍ତମା ଗୌଡ଼, ଧରମା ରାଜୁ କାଡ୍ରାକା, ଭାଇ ପ୍ରଭଞ୍ଜନ ସାହୁକାର, ପିୟୁଷୀ ସାହୁକାର ଓ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ସଞ୍ଜିତା ସିଂ, ପାଚିକା ରେବତୀ ଉଲାକା, କାମି ଚନ୍ଦ୍ରିକା, ବିଦ୍ୟାଳୟ ଛାତ୍ରଛାତ୍ରୀ ସମାବେଶ ହୋଇ ଅଁଳା, ସଜନା, ବରକୋଳି, ଅମୃତ, ପିଜୁଳି, ଆମ୍ବ ସହ ବଉଳ ପ୍ରଭୃତି ଉପାଦେୟ ଚାରା ରୋପଣ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମାଙ୍କ ନାମରେ ଗୋଟିଏ ଗଛଟିଏ ଲଗାଇବା ପାଇଁ ବୁଝାଇଥିଲେ। ଏହା ସହ ବିସ୍କୁଟ, ଚକୋଲେଟ୍ ବଣ୍ଟନ କରିଥିଲେ। ଏପରି କାର୍ଯ୍ୟ ଅନ୍ୟମାନଙ୍କୁ ଉତ୍ସାହିତ କରିବ ବୋଲି ଆଶା ବ୍ୟକ୍ତ କରିବା ସହିତ ଶ୍ରୀମାନ ବିଶ୍ୱଜିତଙ୍କ ଉଜ୍ଜଳମୟ ଭବିଷ୍ୟତ କାମନା କରିଥିଲେ। Bureau report, News 26।